ସମ୍ବିଧାନ ହେଉଛି ଦେଶର ଗ୍ରନ୍ଥ, ପବିତ୍ର ଗ୍ରନ୍ଥ। ଆଉ ଡକ୍ଟର ଆମ୍ବେଦକର ଜି ହେଉଛନ୍ତି କୌଣସି ଭଗବାନଙ୍କ ଠାରୁ କମ ନୁହନ୍ତି, ଭଗବାନ ତୁଲ୍ୟ ଲୋକ, ଯାହାଙ୍କ ପାଇଁ ଆଜି ପଛୁଆ ବର୍ଗ ପରିଚୟ ପାଇଛି, ଆଜି ଯାହାଙ୍କ ପାଇଁ ଦଳିତ ପରିଚୟ ପାଇଛି, ଯାହା ପାଇଁ ଆଜି ଗଣତନ୍ତ୍ର ବଞ୍ଚିକି ରହିଛି। ସେଇ ଗଣତନ୍ତ୍ରର ତଣ୍ଟି ଚିପି କଣ୍ଠରୋଧ କରିବା ପାଇଁ ଆଜି ହେଉଛି ବିଜେପି ଏ ସଂଘୀୟ ବ୍ୟବସ୍ଥା, ଆରଏସଏସ ର ପ୍ରୟାସ, ଯାହାକୁ ସବୁବେଳେ କଂଗ୍ରେସ ହିଁ ପ୍ରତିବାଦ କରିଛି। ଯୋଉ ସମ୍ବିଧାନକୁ ଏଣ୍ଟ୍ରି କଲା ସମୟରେ, ଯୋଉ ସମ୍ବିଧାନ ପାଇଁ ଆଜି ଯୋଉ ପ୍ରଧାନମନ୍ତ୍ରୀ ତାକୁ ନମନ କରି ପବିତ୍ର ସଂସଦ ଭିତରେ ଏଣ୍ଟ୍ରି କରୁଛନ୍ତି, ଆଜି ତାକୁ କହୁଛନ୍ତି ଅମିତ ଶାହ ଜି ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର।
ଦେଖନ୍ତୁ, ବିଜେପି ପାଇଁ, ବିଜେପିର ଗୃହମନ୍ତ୍ରୀ, ବିଜେପିର ପ୍ରଧାନମନ୍ତ୍ରୀଙ୍କ ପାଇଁ ମନୁସ୍ମୃତି ବଡ଼, ଯୋଉଥିରେ ସେମାନେ ଦଳିତମାନଙ୍କୁ, ନାରୀମାନଙ୍କୁ କେବେ ସମ୍ମାନ ହିଁ ଦେଇନାହାନ୍ତି। କିନ୍ତୁ ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣେତା, ଯୋଉ ବାବା ସାହେବ ଆମ୍ବେଦକରଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ପାଇଛୁ, ଆମେ କଥା କହିବାର ଅଧିକାର ପାଇଛୁ, ମଣିଷ ଭାବରେ କିଛି ଅଧିକାର ପାଇଛୁ, ସେଇ ବାବା ସାହେବ ଆମ୍ବେଦକରଙ୍କୁ ଆଜି ବିଜେପିର ଗୃହମନ୍ତ୍ରୀ ସଂସଦ ଭିତରେ ଯେଭଳିଆ ଅପମାନ କରିଛନ୍ତି, ତାକୁ କଂଗ୍ରେସ ପାର୍ଟି କେବେ ସହ୍ୟ କରିବ ନାହିଁ। ଆପଣଙ୍କ ହିସାବରେ ଆମ୍ବେଦକରଙ୍କ ନାଁ ନେବା ହଉଛି ଗୋଟେ ଫ୍ୟାସନ। ଆପଣ ସଂସଦ ଭିତରେ କହୁଛନ୍ତି ଆମ୍ବେଦକର, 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 ଆଜିକାଲି ଗୋଟେ ଫ୍ୟାସନ ହେଇଗଲାଣି। ଆଜ୍ଞା, ଆମ୍ବେଦକର ଯଦି ଫ୍ୟାସନ, ସେଇ ଫ୍ୟାସନ ଆମେ ବାରମ୍ବାର କରିବାକୁ ପସନ୍ଦ କରିବୁ। ଆମ ପାଇଁ ଆମ୍ବେଦକର ଭଗବାନଙ୍କ ଠାରୁ କୌଣସି ଗୁଣରେ କମ ନାହିଁ। ଆମେ ସ୍ୱର୍ଗକୁ ଯିବାକୁ ଆଜ୍ଞା ଆମେ ପସନ୍ଦ କରିବୁନି, ଆମେ ଏଇ ମର୍ତ୍ତ୍ୟରେ ଶାନ୍ତିରେ ରହିବାକୁ ପସନ୍ଦ କରିବୁ। ତେଣୁ ଗୃହମନ୍ତ୍ରୀଙ୍କର ଇସ୍ତଫା ଆଉ ତାଙ୍କର କ୍ଷମା ପ୍ରାର୍ଥନା ହିଁ ଆମେ ବର୍ତ୍ତମାନ ଦାବି କରୁଛୁ। ଆଉ କଂଗ୍ରେସ ଏହାକୁ ତୃଣମୂଳ ସ୍ତରକୁ ନବ। ବାବା ସାହେବଙ୍କର ଅପମାନକୁ ଆମେ ସହିବୁ ନାହିଁ, ଏହାର ଦୃଢ ପ୍ରତିବାଦ କରୁଛୁ ଆମେ।